ହାଇ, ହ୍ୟାଲୋ, ନମସ୍କାର। ମୁଁ ସୁଚି ସାନଭି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଟାଇମ୍ 10ଟା। ପୂଜା କରିକି ମୁଁ ଏବେ ଆସିଲି, ବ୍ରେକଫାଷ୍ଟ କରିଦେଇଛି। ଝିଅର କାମ କିଛି ବି ହେଇନେଇ। ମାନେ ଭାବୁଥିଲି ଆଜି ବହୁତ ଗୁଡ଼ାଏ ଅଛି ସଫା କରିବାକୁ, କିନ୍ତୁ ପାଗ 2-3 ଦିନ ହେଲା ପୁରା ବି ଖରାପ କରିଛି। ପୁରା ଏମିତି ଜୋର ବି ବର୍ଷା ହେଉନି, ଝିପ୍ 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 ବର୍ଷା ଲାଗି ରହିଛି। ଆଉ ଡ୍ରେସ୍ ବଗେରା ହେଇଥିଲେ କ'ଣ ଡ୍ରାଏ କରିକି ଟିକେ ଶୁଖେଇ ଦେଲେ କ'ଣ ଟିକେ ହାୱା ବାଜିଗଲେ ଶୁଖିଯିବ, କିନ୍ତୁ ବେଡ଼ସିଟ୍ ବଗେରା ତ ମୋଟା ଟିକେ, ସେ ଖରା ନହେଲେ ଭାବୁଥିଲି ଦେଖୁଛି, ଯଦି ବି ଟିକେ ପାଗ ଗଲା ସଫା କରିବି, ନହେଲେ କାଲିକି ରଖିଦେବି। ଯାହା ବି ହେଲେ ମୋତେ ଆଜି କାଲି ଭିତରେ କରିବାର ଅଛି। ରହିଗଲା ବେଳକୁ ବହୁତ ଗୁଡ଼ାଏ ଗଦା ହେଇଯାଉଛି, ଟିକେ ଟାଇମ୍ ଲାଗୁଛି। ଏବେ ମୁଁ ଯାଉଛି ଲଞ୍ଚ ବନେଇବି। ଲଞ୍ଚରେ କ'ଣ ବନେଇବି ଆପଣମାନେ ତ ଜାଣି ସାରିଥିବେ। ଚାଲନ୍ତୁ, ତା ପୂର୍ବରୁ ମୋର କିଛି କାମ ଅଛି, ଟିକେ କାମ ଗୁଡ଼ାକୁ ସାରି ଦେଇକି ଲଞ୍ଚ ବନେଇବା। ଏଠି ଦେଖନ୍ତୁ, ମୁଁ ଫ୍ରିଜ୍ ଖୋଲୁ ଖୋଲୁ ଇଏ ମ୍ୟାଡ଼ାମ୍ ଆସିକି ହାଜର ହେଇଗଲେଣି। ସିଏ ଆଉ ଘର ଭିତରେ ଅଛି, ଆଉ ସେ କେଉଁଠିକି ଯିବ? ଯାହା ଫ୍ରିଜ୍ ଖୋଲିଲା ମାତ୍ରେ ସେ ତା'ର ପଳେଇ ଆସୁଛି। ଏମିତି କେତେବେଳେ କେମିତି ଲକ୍ ନ କରି ଭୁଲିଗଲା ବେଳକୁ ତା'ର ସବୁ ଜିନିଷ ଆଣିକି ବାହାରେ ଫୋପାଡ଼ିକି ଘର ସାରା ପୁରା ଫୋପାଡ଼ି ଦେଉଛି ପରିବାପତ୍ର। କେତେବେଳୁ ପରିବା ଆସିଲାନି, ସକାଳୁ କିଚେନ୍ରେ ଥିଲା। ମୁଁ ତାକୁ ରଖିବାକୁ ଟିକେ ମୋତେ ଟାଇମ୍ ହେଉନଥିଲା। ମୁଁ ଗାଧେଇକି କାମ ସରିଲା ପରେ ରଖିବି। ଆଉ ଏବେ ଆସିଲି ରଖିବାକୁ, ଇଏ ତା'ର ପଛେ ପଛେ ଆସିଗଲାଣି। ଆଉ ସବୁ ଏଇ ଯେଉଁ ପଲିଥିନ୍ରେ ସବୁ ଯେଉଁ ବାନ୍ଧିକି ରଖୁଛି, ଇଏ ସବୁ ତା'ର ଏପଟ ସେପଟ କ'ଣ ସବୁ କରିଦେଇଛି। ସେଇଆକୁ ଟିକେ ମୁଁ ଆରେଞ୍ଜ କରିକି ସବୁ ସାଇଜ୍ କରିକି ରଖୁଛି। ମୁଁ ତାକୁ ଟିକେ ଟିଫିନରେ କାର୍ଟୁନ୍ ଲଗେଇକି ଆସିକି ମୁଁ ଏଠି ରଖୁଛି, ନହେଲେ ସେ ମୋତେ ଟୋଟାଲି ପରିବାପତ୍ର କିଛି ବି ରଖେଇ ଦେଇନଥାନ୍ତା। ଆଉ ତା'ର ମାନେ ଦହି ସେ ବହୁତ ପସନ୍ଦ କଲେ, ଯେହେତୁ ଆମର ମାନେ ଅଧେବେଳେ କ'ଣ ସବୁବେଳେ ପ୍ରାୟତଃ ଦହି ଥାଏ, ସେଥିଲାଗି ସେ ତା'ର ଦହି ସବୁବେଳେ ଟିକେ ବାହାର କରି ଖାଇବାକୁ ତା'ର ମନ। ଆଉ ଏବେ ଯେଉଁ ଟାଇମ୍ ପଡ଼ୁଛି, ଥଣ୍ଡାକୁ ଟିକେ ଜଗିବାକୁ ପଡ଼ିବ, ଟିକେ ଡର ବି ଲାଗୁଛି, ସବୁବେଳେ ଦହି ଖାଇଲେ କାଳେ ଥଣ୍ଡା ହେଇଯିବ, ସେଥିଲାଗି ଟିକେ ଲକ୍ କରିବାକୁ ପଡ଼ୁଛି। ମୁଁ ଭାବୁଥିଲି କପଡ଼ା ମାନେ ସଫା କରିବି କି ନାହିଁ, ଟିକେ ପାଗ କଲା ଯେହେତୁ ମୁଁ ଫେର ଟିକେ କପଡ଼ା ପକେଇଛି, ନହେଲେ ଟାଇମ୍ ହେବନି। ସେଥିଲାଗି ମୁଁ ଡ୍ରେସ୍ ବଗେରା ସବୁ ପକେଇଦେଲି, ଆଉ ବେଡ଼ସିଟ୍ ପକେଇଲିନି, ଭାବିଲି କାଲି ପକେଇବି। ପାଗ ଉପରେ ଭରସା ନାହିଁ, ଟିକେ ହେଉଛି ବର୍ଷା, ଟିକେ ଖରା ହେଉଛି, ସେଥିଲାଗି ମୁଁ ଏଠି କପଡ଼ା ପକେଇଦେଲି। ତାପରେ ଏବେ ଯାଉଛି ଲଞ୍ଚ ବନେଇବି। ଆଉ ଗୋଟେ କ'ଣ କରୁଛି? ଥାଉ, ମୁଁ ଦେଇଦେବି। ଚାଲ, ମୁଁ କାଜୁ ଦେବି। ଆସ ଦେବି। ତାକୁ କାଜୁ ଦୁଇଟା ଦବା, କାଜୁ ଖାଇବାକୁ ସେ ଭଲ ପାଉଛି। କାଜୁ କୋଉଠି ଅଛି? କାଜୁ ଖାଇବ ଆସିଛି, କାଜୁ ଚୋର ଆସିଛି, କାଜୁ ଖାଇବ। ଏଇଠି କାଜୁ ଅଛି, ଏଇଠି କାଜୁ ଅଛି। ଏଇ କାଜୁ ଲାଗିଛି ମୁହଁରେ। ହଁ, ଦଉଛି ଦଉଛି। ନା।
कुछ नहीं दादी, कुछ नहीं।
ହଁ।
कुछ।
ମୁଁ ରଖେ। ହାଇ କରିଦିଅ, ହାଇ କରିଦିଅ। ନା, ଦହି ଲାଗିଛି ଏଠି, ଦେଖୁଛ? ଦହି ଲାଗୁଛି। କେମିତି ଖାଇବ? ଦହି ଲାଗୁଛି। କାଜୁ ଦହି ସବୁ ଦରକାର ନା। ମୁଁ କିଚେନକୁ ଆସିଗଲି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଲଞ୍ଚ। ଲଞ୍ଚଟା ତ ଯାହା ବନେଇବି ଆପଣମାନେ ଜାଣିଥିବେ। ଅଣ୍ଡାର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି।
ଅଣ୍ଡା ତ କରି କୁହାହେବନି, ଏଟାର ଅଣ୍ଡା କରିଟା କିଛି ଅଲଗା ୱେରେ ମୁଁ ବନାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ନେଉଛି। ସୋରିଷ ତେଲ 3 ଚାମଚ ପାଖାପାଖି ମୁଁ ଏଠି ନେଇଛି। ମୁଁ ଏଠି ଆଗରୁ ଗୋଟେ ପିଆଜକୁ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ସେ ପିଆଜ ତକ ସବୁ ଏଠି ମୁଁ ପକାଇ ଦେଉଛି। ପିଆଜଟାକୁ ଆମେ ପୁରା ମାନେ ମଡ଼ମଡ଼ ଟାଇପ୍ କରିକି ଭାଜିବା, ଯେମିତି ଆମେ ବିରିୟାନୀ ଉପରେ ପକାଉ, ପୁରା ମଡ଼ମଡ଼ କରିକି ସେଇଭଳିଆ ହେବା ପର୍ଯ୍ୟନ୍ତ ପିଆଜଟାକୁ ଆମେ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ମଝିରେ ମଝିରେ ପିଆଜଟାକୁ ଟିକେ ଗୋଳେଇ ନେଉଛି। ତାପରେ ମୁଁ ଆଗରୁ ଅଣ୍ଡା ଆଉ ଆଳୁକୁ ସିଝେଇ ଦେଇଥିଲି। ଅଣ୍ଡା ଏଟା ଆଳୁ ପକାଇବା ଦରକାର ଆ ଦେହରେ ନାହିଁ, ଆଳୁଟାକୁ ଆପଣ ଆଭଏଡ଼ କରିପାରିବେ, କିନ୍ତୁ ଆମର ସମସ୍ତଙ୍କର ଟିକେ ଆଳୁ ପସନ୍ଦ ବୋଲିକି ମୁଁ ଟିକେ ଏମିତି ସବୁ ସବଜିରେ ଟିକେ ଆଳୁ ଏମିତି ସବୁ ଦେହରେ ପକାଇ, ଆଳୁ ସମସ୍ତେ ଟିକେ ଭଲ ପାଆନ୍ତି ଖାଇବାକୁ, ସେଥିଲାଗି ଆଳୁ ମୁଁ ଆଗରୁ ସିଝେଇ ଦେଇଥିଲି ଅଣ୍ଡା ସହିତ। ଦେଖନ୍ତୁ, ଏ ଅଣ୍ଡା ଗୁଡ଼ାକୁ ମୁଁ ମଝିରୁ ଫାଳ କରିକି ଦୁଇ ଭାଗ କରିକି କାଟି ନେଉଛି। ଦେଖନ୍ତୁ, ଏଇ ସାଇଜରେ ସବୁ କାଟି ନେଉଛି ଅଣ୍ଡା ଗୁଡ଼ାକୁ। ଏଠି ଦେଖନ୍ତୁ, ମୋର ପିଆଜ ପୁରା ହେଇଗଲାଣି, କେତେ ସୁନ୍ଦର କଲର୍ ବି ଆସିଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମାନେ କୁରକୁର ଟାଇପ୍ର ପିଆଜଟା ଯେମିତି ହେବ ସେଇଭଳିଆ ହେଲେ ଆପଣ କାଢ଼ିଦେବେ। ଦେଖନ୍ତୁ, ମୁଁ ସେ ପିଆଜ ତକ ସବୁ ଏଠି କାଢ଼ି ନେଉଛି। ପିଆଜ କାଢ଼ି ନେବା ପରେ ସେଇ ତେଲରେ ମୁଁ ଏଠି ଦେଖନ୍ତୁ ଗରମ ମସଲା, କିଛି ଡାଲଚିନି, ଅଳେଇଚ, ତେଜପତ୍ର, ଲବଙ୍ଗ ଏମିତି ସବୁ ପକାଇ ଦେଉଛି। ପକାଇକି ଟିକେ ଗୋଳେଇଲା ପରେ ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଏଠି ପକାଉଛି। ଏଠି 2 ଚାମଚ ପାଖାପାଖି ମୁଁ ଅଦା ରସୁଣ ପେଷ୍ଟ ନେଇଛି। ପକାଇ ସାରିଲା ପରେ ଏଠି ମୁଁ ଗୋଟିଏ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଥିଲି, ସେ ଟମାଟୋ ତକ ଏଠି ପକାଉଛି। ଏଠି ଟମାଟୋ ମୁଁ ପକାଇ ସାରିଲା ପରେ ଏଠି ମୁଁ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଉ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରୁଛି। ତାପରେ ଏଠି ମୁଁ କିଛି ଧନିଆ ପାଉଡ଼ର ଆଉ କିଛି ଗରମ ମସଲା ପାଉଡ଼ର ଆଡ଼୍ କରିସାରିବା ପରେ ମୁଁ ଏଟାକୁ ଟିକେ ଭଲସେ ଫ୍ରାଏ କରି ନେଉଛି। ନିହାତି ମସଲାଟାକୁ ଆମେ ଫ୍ରାଏ କରିବାକୁ ମୁଁ ଏଇକିନା 5ରୁ 10 ମିନିଟ୍ ଯାଏଁ ଏଟାକୁ ଟିକେ ଆମେ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ଭଲସେ କରିନେବା। ଦେଖନ୍ତୁ, ଏଟାକୁ ସବୁ ପକାଇ ସାରିଲା ପରେ ମୁଁ ଟିକେ ଭଲସେ ଏଟାକୁ ଗୋଳେଇ ନେଉଛି। ଏଟାକୁ ମୁଁ ଟମାଟରଟାକୁ ଟିକେ ମସଲା ସହିତ ଭଲସେ ମେଲ୍ଟ କରିଦେଉଛି। ଏଠି ଦେଖନ୍ତୁ, ମସଲା ଟିକେ ମୋର ଫ୍ରାଏ ହେଇସାରିବା ପରେ ମୁଁ ଆଉ ଟିକେ ପାଣି ଦେଇକି ଏଟାକୁ ଟିକେ ଭଲସେ ଫେର ଗୋଳେଇ ନେଉଛି। ଏଠି 2 ମିନିଟ୍ ଏମିତି ଟିକେ ଫୁଟିବାକୁ ଛାଡ଼ି ଦେଉଛି। ଦେଖ, 2 ମିନିଟ୍ ହେଇଗଲାଣି, ମୋର ଭଲସେ ମେଲ୍ଟ ହେଇଗଲାଣି ମସଲା ସହିତ ଆମର ଟମାଟୋଟା ଭଲସେ ମେଲ୍ଟ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ କିଛି ଦହି ଆଡ଼୍ କରୁଛି। ଦହି ଏଠି ମୁଁ 2 ଚାମଚ ପାଖାପାଖି ଆଡ଼୍ କରୁଛି। ଦହିଟାକୁ ଆଡ଼୍ କରିବା ପରେ ଏଟାକୁ ମୁଁ ଟିକେ ଭଲସେ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ମୁଁ ସିଝା ଆଳୁ ତକ ପକାଇ ଦେଉଛି। ମୁଁ ଆଗରୁ ସିଝେଇ ଦେଇଥିଲି ଆଳୁ। ମୁଁ ଏଠି ଆଳୁକୁ ପକାଇ ଦେଇକି ତା ସହିତ ଭଲସେ ମୁଁ 5ରୁ 7 ମିନିଟ୍ ଯାଏଁ ଭଲସେ ଫ୍ରାଏ କରି ନେଉଛି। ଏଠି ଦେଖନ୍ତୁ, ମୋର ଭଲସେ ମସଲା ତକ ଫ୍ରାଏ ହେଇଗଲାଣି। ଏଠି ଆମେ ଯେଉଁ ରଖିଛି ଆଗରୁ ଭାଜିକି ଯେଉଁ ଆମର ପିଆଜଟାକୁ, ସେ ପିଆଜ ଗୁଡ଼ା ସବୁ ଏଠି ଏବେ ପକାଇ ନେଉଛି। ପକାଇ ସାରିଲା ପରେ ଏଟାକୁ ଟିକେ ଆମେ ଗୋଳେଇ ଦେବା। ଏଠି ଦେଖନ୍ତୁ, ମୋର ମସଲା ଭଲସେ ଫ୍ରାଏ ହେଇଗଲାଣି। ମୁଁ ଏଠି ପାଣି ଆଡ଼୍ କରୁଛି। ଯେଉଁ ହିସାବରେ ଆପଣ ଗ୍ରେଭି ରଖିବାକୁ ଚାହୁଁଛନ୍ତି ରଖିବେ, କିନ୍ତୁ ଅଧିକ ଗ୍ରେଭି ରଖିଲେ ତରକାରୀ ଟେଷ୍ଟଟା ଟିକେ ଭଲ ଆସିବନି। ମୁଁ ସେ ନେଇକି ମୋର ମିଡ଼ିୟମ୍ ରଖିବି, ସେଥିଲାଗି ମୁଁ ଅଳ୍ପ ପାଣି ଦେଉଛି। ପାଣିଟାକୁ ଏମିତି ଟିକେ ଫୁଟିବାକୁ ଆମେ ଛାଡ଼ିଦେବା। ପାଣିଟା ଭଲସେ ଫୁଟିଲେ ସେ ତା ଦେହରେ ଆମେ ଆଗରୁ ସିଝେଇକି ଅଣ୍ଡା ଗୁଡ଼ା ରଖିଥିବା, ଅଣ୍ଡା ଗୁଡ଼ାକ ଆପଣ ଫ୍ରାଏ କରିବେନି, ସେଇ ସିଝା ଅଣ୍ଡା ତକ ମୁଁ ସବୁ ଏଠି ପକାଇ ନେଉଛି ଗୋଟେ ପରେ ଗୋଟେ।
ଏଠି ଦେଖନ୍ତୁ, ଅଣ୍ଡା ତକ ମୁଁ ଏଠି ସବୁ ପକାଇ ସାରିନି। ପକାଇ ସାରିବା ପରେ ଏଟାକୁ ମୁଁ 2 ମିନିଟ୍ ପାଇଁ ଟିକେ ଢକ୍କନ ଦେଇକି ଘୋଡ଼େଇ ଦେଉଛି। ଏଟା 2 ମିନିଟ୍ ପରେ ଏଟା ଆମର ପୁରା ରେଡ଼ି ହେଇଯିବ। ଆ ଦେହରେ ଟିକେ ଗରମ ମସଲା ଆଡ଼୍ କରିଦେବେ। ଏଠି ଦେଖନ୍ତୁ, ଆମର ଏଠି ପୁରା ଅଣ୍ଡା ମସଲା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ବି କଲର୍ ଆସିଯାଇଛି। ମୁଁ ଏବେ ଏଟାକୁ ପ୍ଲେଟ୍କୁ ବାହାର କରି ନେଉଛି। ଯଦି ବି ଆପଣମାନଙ୍କୁ ଆଜିର ଏଇ ଅଣ୍ଡା ମସଲା ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ପକ୍କା ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ହେଇଥିଲା। ଯାହାହେଲେ ଟିକେ ଅଲଗା ଟେଷ୍ଟ ଅଣ୍ଡା ତରକାରୀ ଠାରୁ ନିଶ୍ଚିତ ଆସିବ।
ଏବେ ଟାଇମ୍ 1:25, 1:25 ଏବେ ଟାଇମ୍। ଏବେ ଜଷ୍ଟ ମୁଁ କପଡ଼ା ଶୁଖେଇକି ଆସିଲି। ଏବେ ଖାଇବାକୁ ଦେଇଦେବି, ସେ ଫେରେ ଶୋଇବ। ଆଉ ଆଜିର ଭିଡ଼ିଓଟା ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ବି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ପ୍ରେସ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନେ ପାଇପାରିବେ। ରହୁଛି, ବାଇ ବାଇ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.